ଲାଗୁଛି କି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେମିତି ବହୁତ ଖରାପ ସମୟ ଆସିଯାଇଛି। ଯେମିତିକି ସବୁ exam paper leak, exam cancel ହେଇକି ବାର ବାର ବଦଳା ଯାଉଛି। ତାପରେ ବି CBSE ଠାରୁ ଆରମ୍ଭ କରି CTET, CET, ସବୁ ପ୍ରକାର SSC, OPSC, ଯେତେ ବି ଏକ୍ଜାମ୍ ଅଛି, ଷ୍ଟୁଡ଼େଣ୍ଟମାନଙ୍କୁ ତ ଯାହା ହଇରାଣ କରାଯାଉଛି। ବାକି ଭଲ ଭଲ ଟିଚର୍ ମାନେ, ଯେଉଁମାନେ ପିଲାମାନଙ୍କୁ ମାଗଣାରେ ବା କମ୍ ପଇସାରେ ପାଠ ପଢ଼ାଉଥିଲେ, ସେମାନଙ୍କୁ ବି ରାତି ଅଧରେ ଫାୟାରିଂ କରାଯାଉଛି। ମାନେ ଗୋଟେ ଖବର ଆସିଛି, କାଲି ରାତି 12ଟାରୁ 1 ଭିତରେ ହେବ ପାଖାପାଖି, ଖାନ୍ ସାର୍ କୋଚିଂ ସେଣ୍ଟରକୁ 10ରୁ 12 ରାଉଣ୍ଡ ଗୁଳି ଦୁର୍ବୃତ୍ତମାନେ ଗୁଳି ଫାୟାରିଂ କରିଛନ୍ତି। କେଉଁମାନେ କରିଛନ୍ତି ନା ସାଇଡ଼୍ ଯେଉଁମାନେ କୋଚିଂ ସେଣ୍ଟର, ଯେଉଁମାନେ ପାଠ ପଢ଼ିବା ପାଇଁକିନା ବହୁତ ପଇସା ନିଅନ୍ତି। ଖାନ୍ ସାର୍ ବହୁତ କମ୍ ପଇସା ନିଅନ୍ତି ଆଉ ବାକି ବହୁତ ପିଲାଙ୍କୁ ଫ୍ରିରେ ବି ପଢ଼ାନ୍ତି। ୟୁଟ୍ୟୁବରେ ବହୁତ ଫ୍ରି ପଢ଼ାନ୍ତି ଆଉ ତାଙ୍କ କୋଚିଂ ସେଣ୍ଟର ବହୁତ କମ୍ ପଇସାରେ ପିଲାମାନେ IAS, OAS, OPS, SSC, CGL ଯେଉଁ ବି ଏକ୍ଜାମ୍ ଅଛି, ସବୁଥିରେ କ୍ୱାଲିଫାଇ କରନ୍ତି। ଆଉ ଗରିବ ପିଲାମାନେ ପଢ଼ନ୍ତି, କାହିଁକିନା ତାଙ୍କ ପାଖରେ ପଇସା ନଥାଏ। ତ ବାହାର କୋଚିଂ ବାଲାଙ୍କର କହିବା କଥା, ତୁମେ କମ୍ ପଇସାରେ କାହିଁକି ପିଲାଙ୍କୁ ପଢ଼ାଉଛ? ସେଥିପାଇଁକିନା ତାଙ୍କ ଉପରକୁ ଫାୟାରିଂ କରାଯାଇଛି। ବର୍ତ୍ତମାନ ଷ୍ଟୁଡ଼େଣ୍ଟମାନଙ୍କ ଉପରେ ଯେମିତି ଗୋଟେ ପ୍ରକାର ଗୋଟେ କଳା ବାଦଲ ଘେରି ଯାଇଛି। ଏପଟେ ଗଭର୍ଣ୍ଣମେଣ୍ଟ ସରକାରକୁ, ଏପଟେ ମାଫିଆ ମାନେ ଖାଲି ଲୁଟିଆରେ ଆଉ ହାଫିଆରେ ବ୍ୟସ୍ତ। ଏ ନ୍ୟୁଜ୍ଟା ବହୁତ ଖରାପ ନ୍ୟୁଜ୍। ଏଭଳି ଉପରେ ନିହାତି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଖାନ୍ ସାର୍ ହେଇଗଲେ, ଦେବେନ୍ଦ୍ର ସାର୍ ହେଇଗଲେ, ଯିଏ ଯିଏ ଭଲ ଭଲ ଟିଚର୍ ଆଉ ଯେଉଁମାନେ କମ୍ ପଇସା ଫ୍ରିରେ ପଢ଼ଉଛନ୍ତି, ବାକି ସେମାନଙ୍କୁ ତ ସେଫ୍ଟି ଦେବା ଦରକାର। ଏହାଦ୍ୱାରା କାହିଁକି ଯେଉଁମାନେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସେମାନେ ବି ଆରାମସେ ପାଠ ପଢ଼ିପାରିବେ। ଏଥିପ୍ରତି ଧ୍ୟାନ ଦିଆଯାଉ। ଏଭଳି ଖବର ଆଉ ନ ଆସୁ, ଆକୁ ସବୁ ଭଲସେ ସୁଧାରାଯାଉ, ଏଭଳି ସୁଧରାଯାଉ। ଆଉ ଯେଉଁମାନେ ଏ କାଣ୍ଡ କରିଛନ୍ତି, ତାଙ୍କୁ ଏଭଳିଆ ଦଣ୍ଡ ଦିଆଯାଉ କି ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ କେବେ ଏଭଳିଆ କାମ କରିବେ ନାହିଁ।